ସବୁ ରୋଡ୍ସ ଅଛି ଯୋଉ OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ, ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।
ସାର୍, କୋଉ ପରିସ୍ଥିତିରେ ମାନେ ପାଣିମାଡ଼, ଲାଠିମାଡ଼ ଆଉ ଟିୟର ଗ୍ୟାସ୍ କରାଗଲା? କୋଉ ପରିସ୍ଥିତି ଏମିତି ହେଲା ଯୋଉଥିପାଇଁ ଏତେ ମାନେ କାର୍ଯ୍ୟାନୁଷ୍ଠାନଟା ନେବାକୁ ପଡିଲା?
ସେଟା ଯୋଉ ଆମର ବ୍ୟାରିକେଡ ଅଛି, ଯୋଉ ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି? ଯଦି ପୋଲିସ କଥା ଦେଖିବା ବର୍ତ୍ତମାନ ଆଉ କଂଗ୍ରେସ କର୍ମୀଙ୍କ କଥା, କେତେ ରିପୋର୍ଟିଂ ହେଇଛି ଆଉ ବାହାର ଲୋକ କିଏ ଇଞ୍ଜର୍ଡ ହେଇଛନ୍ତି?
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ ଅଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ ଅଣ୍ଡର କଲେକ୍ସନ ଅଛି।
ବର୍ତ୍ତମାନ କୋଉ ଆଧାରରେ ଦଫା ଲଗେଇବ?
ସାର୍, କଣ କଣ କେସେସ୍ କରିବ ଯଦି ଦେଖିବା ଯୋଉମାନେ ଏଇଭଳି ଭାବେ ହିଂସାତ୍ମକ କାର୍ଯ୍ୟ?
କାରଣ ଏଇଟା 144 ଡିକ୍ଲେୟାର ବି ହେଇଥିଲା।
ସେଟା ବର୍ତ୍ତମାନ ଆମେ ଏଠି କଣ୍ଟ୍ରୋଲ ରୁମରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ।
ସିସିଟିଭିକୁ ଦେଖିକି ଯୋଉମାନେ ଦଙ୍ଗାକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
ନିହାତି, ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ସାର୍, କେତେ ପ୍ରିଭେଣ୍ଟିଭ ଆରେଷ୍ଟ ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛି?
କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନ ସେମାନେ ପଳେଇ ଯାଇଛନ୍ତି।
ସାର୍, କଂଗ୍ରେସ କହୁଛି କି ପୁଲିସ
ଇଏ ଲାଷ୍ଟ କ୍ୱେଶ୍ଚନ ଏଟା ରହିବ। ହଁ।
ଏଣ୍ଟ୍ରି କରିବା ପଏଣ୍ଟରେ ହିଁ ପୁଲିସ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲା ଏବଂ ବଳପୂର୍ବକ ଆରେଷ୍ଟ କରିଥିଲା, ତାଙ୍କର କହିବା କଥା। ଏଇଟାକୁ କେମିତି ଦେଖୁଛନ୍ତି?
ବ୍ୟାରିକେଡ ଯଦି ଭାଙ୍ଗିବାରେ କେହି ଚେଷ୍ଟା କରିବ, ତାହେଲେ ସେଟାକୁ ଲିଗାଲ ଆକ୍ସନ ନେବାକୁ ପଡ଼ିବ।
ସେମାନେ
Thank you.
Police ଆଗ ଲାଠି ଚାର୍ଜ କରିଥିଲା ଯୋଉଥିପାଇଁ
Thank
Jagmohan Meena, Bhubaneswar DCP, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସ୍ଥିତି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣରେ ରହିଛି ଏବଂ ସ୍ୱାଭାବିକ ରହିଛି। 12 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଗାଡ଼ି ପୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି ଏବଂ ଡ୍ରାଇଭରଙ୍କ ଯୋଗୁଁ ସେ ଉଦ୍ୟମ ପଣ୍ଡ ହୋଇଛି ଏବଂ ସ୍ଥିତି ପୁରାପୁରି ସ୍ୱାଭାବିକ ରହିଛି। ଏହା ସହ ଏହା ବି କହିଛନ୍ତି ଯେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ କଂଗ୍ରେସର କର୍ମୀମାନେ, ଯାହାଫଳରେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଏଭଳି ଆକ୍ସନ ନେଇଥିଲା। ଆଇନ ଅନୁଯାୟୀ ଆକ୍ସନ ନିଆଯାଇଛି। ଆଗକୁ ମଧ୍ୟ ସିସିଟିଭି ଦେଖାଯିବ ଏବଂ ପୁରା ଘଟଣାର ତଦନ୍ତ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କଂଗ୍ରେସ କର୍ମୀମାନଙ୍କୁ ଗିରଫ କରାଯାଇଛି, ଏକଥା ମଧ୍ୟ ଜଗମୋହନ ମୀନା, ଭୁବନେଶ୍ୱରର ଡିସିପି ପ୍ରତିକ୍ରିୟା ଦେଇଛନ୍ତି ଏ ପୁରା ସ୍ଥିତିକୁ ନେଇ ଏବଂ ସେ କହିଛନ୍ତି ଯେ ସ୍ଥିତି ପୁରାପୁରି ସ୍ୱାଭାବିକ ରହିଛି।